ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନର ନୂଆ ଭିଡ଼ିଓରେ। ତ ଚାଲ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଆମେ ଶିଖିବା ଏଇ ଭିଡ଼ିଓରେ, ଯୋଉଟାକି ହେଲା ପାର୍ସିଆଲ ଫ୍ରାକ୍ସନ୍ସ। ଇଣ୍ଟିଗ୍ରେସନର ଏଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆମେ ଏଇ ଭିଡ଼ିଓରେ କ'ଣ କରିବା? ଭିଡ଼ିଓରେ ଏଇଟା ବୁଝିବା ଯେ ଆମେ ପାର୍ସିଆଲ ଫ୍ରାକ୍ସନ୍ କାହାକୁ କହିବା, ପାର୍ସିଆଲ ଫ୍ରାକ୍ସନ୍ ମାନେ କ'ଣ, ଆଉ ପାର୍ସିଆଲ ଫ୍ରାକ୍ସନ୍ ଆମେ କେତେବେଳେ ୟୁଜ୍ କରିବା, ଏଇଟା ହିଁ ଏଇ ଭିଡ଼ିଓରେ ଶିଖିବା। ତ ଦେଖ, ପାର୍ସିଆଲ ଫ୍ରାକ୍ସନ୍ ବୁଝିବା ପାଇଁ ଆମେ ଚାଲ ଟିକେ ସ୍କୁଲରୁ ଆମ ଯେଉଁ ପାଠ ପଢ଼ିଛୁ ତାର ଡିସ୍କସନ୍ରୁ ଷ୍ଟାର୍ଟ କରିକି ମୁଁ ତୁମକୁ ପାର୍ସିଆଲ ଫ୍ରାକ୍ସନ୍ କହିବି। ତ ପାର୍ସିଆଲ ଫ୍ରାକ୍ସନ୍ ଯିବା ଆଗରୁ ଫାର୍ଷ୍ଟ ତମେ ସମସ୍ତେ ଜାଣିଛ ଫ୍ରାକ୍ସନ୍ସ। ଫ୍ରାକ୍ସନ୍ସ ସ୍କୁଲରେ ଆମେ ପଢ଼ିଛୁ। ଫ୍ରାକ୍ସନ୍ସରେ ଦେଖ, ମନେ ପକାଅ, ଭଗ୍ନାଂଶ ଯୋଉଟା କହୁଛ, ଫ୍ରାକ୍ସନ୍ସରେ ଆମେ କ'ଣ ପଢ଼ିଛୁ? ଏଥିରେ ଆମେ ବହୁତ ଟାଇପ୍ସର ଫ୍ରାକ୍ସନ୍ସ ବି ପଢ଼ିଛୁ। ଫ୍ରାକ୍ସନ୍ ଭିତରେ ଆମକୁ ଯୋଉଟା ଦରକାର ମୁଁ ତା ଉପରେ ଡିସ୍କସ୍ କରୁଛି, ଯୋଉଟା କି ଆମକୁ ଦରକାର। ଦେଖ, ତମେ ଜାଣିଛ, ଦେଖ, ମୁଁ ଯଦି ଲେଖିଲି 1/2, 3/5, 7/9 and 11/15 ହେଲା। ତ ଦେଖିପାରୁଛ, ଏସବୁ ଯୋଉ ଲେଖିଛି, these are all fractions. ଏସବୁ କ'ଣ? ଫ୍ରାକ୍ସନ୍ସ। ଦେଖ, ଆଉ ଗୋଟେ ଟାଇପ୍ର ବି ଫ୍ରାକ୍ସନ୍ସ ଲେଖୁଛି। Suppose 5/3, 7/2, then 9/8, then 17/12 ହେଲା। ତ ଦେଖ, ଫାର୍ଷ୍ଟ ଟାଇପ୍ ଆଉ ସେକେଣ୍ଡ ଟାଇପ୍, ଦିଟା ଟାଇପ୍କୁ ଦେଖ। ଦିଟା ଟାଇପ୍ ହେଉଛି ଦିଟା ଏକ ଫ୍ରାକ୍ସନ୍ସ, ବଟ୍ ଦିଟା different types of fractions, different types of fraction. କ'ଣ ସେ ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ରାକ୍ସନ୍? ତମେ ଏଠି ଦେଖି କ'ଣ ପାରୁଛ? ଯୋଉଟା ଫାର୍ଷ୍ଟ ଟାଇପ୍ ଅଛି, ସେଠି ନ୍ୟୁମେରେଟର ଯୋଉ ଅଛି ସେ ଡିନୋମିନେଟରରୁ ଛୋଟ ଅଛି, ମାନେ as compare to denominator. Denominator ଏଠି କିଏ ଅଛି? ଟୁ ଅଛି। ନ୍ୟୁମେରେଟର କି? ୱାନ୍। ତାହେଲେ ନ୍ୟୁମେରେଟରଟା କ'ଣ ଅଛି? ଡିନୋମିନେଟରରୁ ଛୋଟ ଅଛି, ହେଲା। ସେଇଟା ଫାର୍ଷ୍ଟ କେସ୍ରେ ଅଛି। ସବୁ ଯୋଉ ଲେଖିଛି ଫ୍ରାକ୍ସନ୍ ସବୁ, ସବୁଥିରେ କ'ଣ ଅଛି? ନ୍ୟୁମେରେଟରଟା ଡିନୋମିନେଟରରୁ ଛୋଟ ଅଛି ସବୁ କେସ୍ରେ, ହେଲା। ସିମିଲାରଲି ଯଦି ସେକେଣ୍ଡ କେସ୍ ଦେଖିବା, ସେକେଣ୍ଡ କେସ୍ରେ କ'ଣ ଅଛି? ତା ଓଲଟା ଅଛି। ତା ଓଲଟା ମାନେ ଏଠି କ'ଣ ହେଇଛି? ନ୍ୟୁମେରେଟରଟା ଏଜ୍ କମ୍ପେୟାର ଟୁ ଡିନୋମିନେଟର ବଡ଼ ଅଛି। ନ୍ୟୁମେରେଟରଟା ଏଜ୍ କମ୍ପେୟାର ଟୁ ଡିନୋମିନେଟର ବଡ଼ ଅଛି। ତାହେଲେ ଏଇ ଟାଇପ୍ର, ବଟ୍ ଦିଟା ଏକ ଫ୍ରାକ୍ସନ୍, ବଟ୍ ଦିଟା ଏକ ତମେ ଜାଣିଛ ଦିଟା ଏକ ଫ୍ରାକ୍ସନ୍, ବଟ୍ ଏଇ ଦିଟା ଫ୍ରାକ୍ସନ୍ ଭିତରୁ ଆମେ କୋଉ ଫ୍ରାକ୍ସନକୁ କ'ଣ କହୁ? ମନେ ଅଛି ନା? କ'ଣ ପଢିଛ ଗୋଟେ ମନେ ପକାଅ, ମୁଁ ଓଡ଼ିଆରେ ବି କହିଦଉଛି। ଆମେ ଗୋଟେ ପଢିଥିଲେ ଗୋଟେ ପ୍ରକୃତ ଭଗ୍ନାଂଶ ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ। ଏଇଟା ଗୋଟେ ପଢିଛୁ ଆମେ ସ୍କୁଲରେ। ସେଇଟା ହିଁ ଏଇଟା। ଦେଖ, ଯୋଉଟା ଫାର୍ଷ୍ଟ ଯୋଉ ଅଛି ସେଇଟାକୁ ପ୍ରକୃତ ଭଗ୍ନାଂଶ କୁହ ତମେ ଯୋଉଟା ଓଡ଼ିଆରେ ପଢିଛ, ଆଉ ଯୋଉଟା ସେକେଣ୍ଡ ଅଛି ସେଇଟାକୁ ଅପ୍ରକୃତ ଭଗ୍ନାଂଶ କୁହ ଓଡ଼ିଆରେ। ବଟ୍ ଆମେ ତାକୁ ଯଦି ଇଂଲିଶରେ କହିବା, ଏଇ ଫାର୍ଷ୍ଟ ଟାଇପର ଫ୍ରାକ୍ସନ ଯୋଉ ଅଛି, ଏଇ ଫ୍ରାକ୍ସନକୁ କ'ଣ କୁହାଯାଏ? This is called proper fraction. This is called proper fractions. ୟାକୁ ଆମେ କ'ଣ କହିବା? ଫାର୍ଷ୍ଟ ଟାଇପକୁ ପ୍ରପର ଫ୍ରାକ୍ସନ, ଯୋଉଟା କି ଓଡ଼ିଆରେ ପ୍ରକୃତ ଭଗ୍ନାଂଶ। ଠିକ ହେଲା। ନେକ୍ସଟ ଆଉ ଯୋଉଟା ସେକେଣ୍ଡ ଟାଇପର ସ୍କୁଲରେ ପଢିଛ, ଏଇଟା ଯୋଉ ଦେଖୁଛ, ଯୋଉଠି କି ଡିନୋମିନେଟର କ'ଣ ଅଛି? ନ୍ୟୁମେରେଟର କ'ଣ ବଡ଼ ଅଛି, ସରି, ନ୍ୟୁମେରେଟରଟା ଡିନୋମିନେଟରରୁ ବଡ଼ ଅଛି, ସେଇ କେସରେ ଆମେ ସେଇ ଟାଇପର ଫ୍ରାକ୍ସନକୁ କ'ଣ କହିବା? That is called improper fraction. That is called improper fractions. ବୁଝିହେଲା? ପ୍ରପର ଫ୍ରାକ୍ସନ କାହାକୁ କହିବା ଆଉ ଇମ୍ପ୍ରପର ଫ୍ରାକ୍ସନ କାହାକୁ କହିବା ବୁଝିହେଲା? ଠିକ ଅଛି। ତ ଏବେ ଦେଖ, ଆଉ ଗୋଟେ ଜିନିଷ ବି ଶିଖିବା। ଏଇ ଯୋଉ ଇମ୍ପ୍ରପର ଫ୍ରାକ୍ସନ ଅଛି, ଯୋଉଠି କି ନ୍ୟୁମେରେଟର ଡିନୋମିନେଟରରୁ ବଡ଼ ଅଛି, ସେଇ ଇମ୍ପ୍ରପର ଫ୍ରାକ୍ସନକୁ ପୁଣି ଆମେ କ'ଣ କରିବାଟା ଶିଖିଛୁ? ଇମ୍ପ୍ରପର ଫ୍ରାକ୍ସନକୁ ଆମେ ପ୍ରପର ଫ୍ରାକ୍ସନରେ କେମିତି କନଭର୍ଟ କରିପାରିବା, ସେ ବି ଆମେ ସ୍କୁଲରେ ଶିଖିଛୁ। କ'ଣ ଦେଖ, ଯେମିତିକି ଭାବିନିଅ 17 ବାଇ, ମୁଁ ଗୋଟେ ନେଇଯାଉଛି ଏକ୍ଜାମ୍ପଲରେ, 17/3. So this is a improper fraction. 17 by 3 is a improper fraction. ତ ଏଇ ଇମ୍ପ୍ରପର ଫ୍ରାକ୍ସନକୁ ଆମେ ପ୍ରପର ଫ୍ରାକ୍ସନରେ ବି କନଭର୍ଟ କରିପାରିବା। କେମିତି କନଭର୍ଟ କରିପାରିବା? ଦେଖ, ତମେ 17କୁ କ'ଣ କରିବ? ଦେଖ, ମୁଁ ଏଇଟା କ'ଣ ଶିଖଉଛି ତମକୁ ଯେ ଆମେ ଇମ୍ପ୍ରପର ଫ୍ରାକ୍ସନକୁ କେମିତି ପ୍ରପର ଫ୍ରାକ୍ସନରେ କନଭର୍ଟ କରୁ। ତ ଦେଖ, ଏଠି ଆମେ 17କୁ 3ରେ ଡିଭାଇଡ କରିଦେବା। ସୋ 3ରେ ଡିଭାଇଡ କଲେ ଇଏ ହେଇଯିବ ଆମର 5 ଯିବ, ତ ଇଏ ଆସିବ 15, ତ ଇଏ ଆସିଗଲା ରିମାଇଣ୍ଡର ଆମର 2।
ତ ତାହେଲେ ମୁଁ 17 କୁ କ'ଣ ଲେଖିପାରିବି? ଏକର୍ଡିଂ ଟୁ ଡିଭିଜନ ଆଲଗୋରିଦମ 17 କୁ ମୁଁ ଲେଖିପାରିବି 3 into 5 plus 2 divided by 3। ଇଏ ଲେଖିହେବ ନା? ଇନ୍ ପ୍ଲେସ୍ ଅଫ୍ 17 ମୁଁ କେତେ ଲେଖିପାରିବି? 3 into 5 plus 2। Division algorithm ସେଇଟା ବି ସ୍କୁଲରେ ପଢ଼ିଛ। ଏବେ କ'ଣ କରିପାରିବା? 3 କୁ ଯଦି ମୁଁ ଡିଭାଇଡ୍ କରିଦେବି both, 3 into 5 divided by 3 plus 2 by 3, ତାହେଲେ କେତେ ମିଳିବ? 3 into 5 divided by 3 ଯଦି କରିବା, ସେ ଆସିବ 5। ଆଉ ଇଏ କେତେ ଆସିବ? ଇଏ ଆସିବ 2 ବାଇ 3। ତ ଏଥିରେ କ'ଣ ଦେଖିପାରୁଛ? ଏଇ ଯୋଉ ଅଛି, ଏଇଟା ତ ଫ୍ରାକ୍ସନ ନୁହଁ, 5 is not a fraction, but ଦେଖ, ଯୋଉ ଆଉ ଗୋଟେ ଯୋଉ ଫ୍ରାକ୍ସନ ଆସିଛି 2 ବାଇ 3, ସେ ଦେଖ, ସେଇଟା ଗୋଟେ ଫ୍ରାକ୍ସନ। ଆଉ ସେ କୋଉ ଟାଇପର fraction? That is a proper fraction. ଇଏ କୋଉ ଟାଇପର ଫ୍ରାକ୍ସନ ଆସିଛି ଆମର? ପ୍ରପର ଫ୍ରାକ୍ସନ। ତାହେଲେ ଏଥିରୁ ତମେ କ'ଣ ଶିଖିଲ ଯେ ଆମ ପାଖରେ ଯଦି ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଥିବ, ତାହାକୁ ଆମେ କ'ଣ କରିପାରିବା? ପ୍ରପର ଫ୍ରାକ୍ସନରେ କନଭର୍ଟ କରିପାରିବା। କେମିତି କନଭର୍ଟ କରିପାରିବା? ବାଇ ୟୁଜିଂ ଡିଭିଜନ ଆଲଗୋରିଦମ। ବୁଝିହେଲା? ପ୍ରପର ଫ୍ରାକ୍ସନ କ'ଣ ମନେ ରହିଲା? ପ୍ରପର ଫ୍ରାକ୍ସନ କାହାକୁ କହିବା? ଯଦି ନ୍ୟୁମେରେଟରଟା ଡିନୋମିନେଟରରୁ ଛୋଟ ଥିବ, ସେଇ ଫ୍ରାକ୍ସନକୁ କ'ଣ କହିବା ଆମେ? ପ୍ରପର ଫ୍ରାକ୍ସନ। ଆଉ ଯୋଉଠି ନ୍ୟୁମେରେଟରଟା ଡିନୋମିନେଟରରୁ ବଡ଼ ଥିବ, ସେଇ ଫ୍ରାକ୍ସନକୁ କ'ଣ କହିବା ଆମେ? ଇମ୍ପ୍ରପର ଫ୍ରାକ୍ସନ। ଆଉ ପୁଣି ଗୋଟେ କ'ଣ ମୁଁ ଶିଖେଇଲି ଯେ ଆମ ପାଖରେ ଯଦି ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଅଛି, ତାକୁ ଆମେ କ'ଣ କରିପାରିବା? ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେଇ ପାରିବା। ଠିକ ଅଛି? ତ ଇଏ ଆମେ ଶିଖିଲେ, ଆମେ ନମ୍ବର ବିଷୟରେ ଜାଣିଲେ ଯେ ନମ୍ବର ବିଷୟରେ ପ୍ରପର ଫ୍ରାକ୍ସନ କ'ଣ, ଇମ୍ପ୍ରପର ଫ୍ରାକ୍ସନ କ'ଣ। ତମେ କହୁଥିବ, ସାର୍, ଏଇସବୁ କାହିଁକି କୁହାଯାଉଛି? ଏଠି ତ କୋଉଠି ଇଣ୍ଟିଗ୍ରେସନ ନାହିଁ। ବଟ୍ ଆମକୁ ପାର୍ସିଆଲ ଫ୍ରାକ୍ସନ ବୁଝିବା ଲାଗି ଆମେ ଫାଷ୍ଟ ଜାଣିବା ଦରକାର ପ୍ରପର ଫ୍ରାକ୍ସନ କାହାକୁ କୁହାଯାଏ ଆଉ ଇମ୍ପ୍ରପର ଫ୍ରାକ୍ସନ କାହାକୁ କୁହାଯାଏ। ଚାଲ, ଏବେ ଡିସ୍କସନକୁ ଆଗକୁ ବଢେଇବା। ମୁଁ ୟାକୁ ଇରେଜ କରିଦଉଛି। ଆମେ ନମ୍ବରରେ ଜାଣିଗଲେ ଯେ ପ୍ରପର ଫ୍ରାକ୍ସନ କାହାକୁ କହିବା, ଇମ୍ପ୍ରପର ଫ୍ରାକ୍ସନ କାହାକୁ କହିବା। ଏବେ ଦେଖ, ଆମେ ରେସନାଲ ଫଙ୍କସନ କାହାକୁ କୁହାଯାଏ ସେଇଟା ଜାଣିବା ଦରକାର। ସେଇ ସବୁ ଦେଖ, ଏଇଟା ସବୁ ମୁଁ କ'ଣ କରୁଛି? ପ୍ରପର ପାର୍ସିଆଲ ଫ୍ରାକ୍ସନ ଜାଣିବା ପାଇଁ ବ୍ୟାକଗ୍ରାଉଣ୍ଡ ଡେଭଲପ କରୁଛି। ତ ତମେ ଭିଡ଼ିଓ ଯଦି ଏଇଠୁ ସ୍କିପ୍ କରିକି ଡାଇରେକ୍ଟ ଆଗକୁ ଦେଖିବ, ତାହେଲେ କନଫ୍ୟୁଜନ ହବ। ତ କମ୍ପ୍ଲିଟ ଦେଖ, ତାହେଲେ କମ୍ପ୍ଲିଟ ନଲେଜ ମିଳିବ ତମକୁ। ତ ଦେଖ, ଆମେ ରେସନାଲ ଫଙ୍କସନ କାହାକୁ କହିବା, ଟିକେ ରେସନାଲ ଫଙ୍କସନ ଜାଣିବା। ରେସନାଲ ଫଙ୍କସନ କ'ଣ? ରେସନାଲ ଫଙ୍କସନ ଏ ବି ଆମେ ଫାର୍ଷ୍ଟ ଇୟରରେ ପଢିଥିଲେ ଯେ ରେସନାଲ ଫଙ୍କସନ କାହାକୁ କୁହାଯାଏ। The function which is in the form of px by qx where fx, जो फंक्शन की px by qx form में थिबो, where px and qx are polynomials, are polynomials, are polynomials। ୟାକୁ କ'ଣ କୁହାଯାଏ? ରେସନାଲ ଫଙ୍କସନ କୁହାଯାଏ। ୟାକୁ କ'ଣ କୁହାଯାଏ? ରେସନାଲ ଫଙ୍କସନ କୁହାଯାଏ। ତ ଏଥିରେ ମୁଁ ରେସନାଲ ଫଙ୍କସନ୍ସ କୁହାଯାଏ। ତ ରେସନାଲ ଫଙ୍କସନରେ ଆମେ ଏବେ ମୁଁ ରେସନାଲ ଫଙ୍କସନ କଥା କାହିଁକି କହୁଛି? Because ଆମେ ଯୋଉ ପାର୍ସିଆଲ ଫ୍ରାକ୍ସନରେ ଆମେ ଇଣ୍ଟିଗ୍ରେସନ କ'ଣ ଶିଖିବା, କୋଉ ଟାଇପର ଇଣ୍ଟିଗ୍ରେସନ ଶିଖିବା, ଆମ ପାଖରେ ଗୋଟେ ରେସନାଲ ଫଙ୍କସନ ଥିବ। That means ସେ ଫଙ୍କସନଟା କୋଉ ଫର୍ମରେ ଥିବ? Px by qx ଫର୍ମରେ ଥିବ। କୋଉ ଫର୍ମରେ ଥିବ? Px by qx। ଆମେ ତାର ଇଣ୍ଟିଗ୍ରେସନ କରିବାଟା ଶିଖିବା। ବଟ୍ କାହାର ହେଲ୍ପରେ କରିବା ଶିଖିବା? ପାର୍ସିଆଲ ଫ୍ରାକ୍ସନ୍ସର ହେଲ୍ପରେ କରିବା ଶିଖିବା। ସେଥିପାଇଁ ମୁଁ ତମକୁ କହିଲି ରେସନାଲ ଫଙ୍କସନ କାହାକୁ କୁହାଯାଏ? The function which is in the form of px by qx, where px and qx are polynomials। ଠିକ ଅଛି? ଏବେ ଦେଖ, ଆଗକୁ ବଢିବା। ଏବେ ଏଇ ଯୋଉ ରେସନାଲ ଫଙ୍କସନ୍ସ ଅଛି, ଏଇ ରେସନାଲ ଫଙ୍କସନ ଯେମିତି ଆମର ନମ୍ବରରେ ଆମେ କହିଲେ ଦିଟା ଟାଇପର ଫ୍ରାକ୍ସନ କଥା, ଗୋଟେ ପ୍ରପର ଫ୍ରାକ୍ସନ ଆଉ ଗୋଟେ ଇମ୍ପ୍ରପର ଫ୍ରାକ୍ସନ କଥା। ଠିକ ସେମିତି ଆମେ ଯୋଉ ରେସନାଲ ଫଙ୍କସନ ଦେଖୁଛୁ, ସେ ରେସନାଲ ଫଙ୍କସନକୁ ବି ଆମେ ଦିଟା ଟାଇପ୍ସରେ ଡିଭାଇଡ କରିପାରିବା, ଗୋଟେ ପ୍ରପର ଫ୍ରାକ୍ସନ ଆଉ ଗୋଟେ ଇମ୍ପ୍ରପର ଫ୍ରାକ୍ସନ। କେମିତି ଦେଖ, ଫର ଏକ୍ଜାମ୍ପଲ ମୁଁ ଗୋଟେ ଲେଖିଲି, ଦେଖ, x plus 1 divided by x square minus 3x plus 2, or this is 2x plus 5 divided by x cube minus x plus 2 ହେଲା। ତ ଦେଖ, ଏ ଦିଟା ଯୋଉ ଲେଖିଛି, ଦିଟା ଯାକ ହଉଛି ଆମର ରେସନାଲ ଫଙ୍କସନ, because ଉପରେ ଗୋଟେ ପୋଲିନୋମିଆଲ ନ୍ୟୁମେରେଟର ଅଛି, ଡିନୋମିନେଟର ବି ଗୋଟେ ପୋଲିନୋମିଆଲ ଅଛି। ତ ଦିଟା ଯାକ ଗୋଟେ ଗୋଟେ କ'ଣ? ରେସନାଲ ଫଙ୍କସନ। ବଟ୍ ଏ ଯୋଉ ଅଛି, ଏ ଦିଟା ଯୋଉ ଅଛି ରେସନାଲ ଫଙ୍କସନ ହେଲେ ବି ଏ ଗୋଟେ proper fraction. Proper fraction କାହିଁକି ପ୍ରପର ଫ୍ରାକ୍ସନ? ଦେଖ, ଏଥିରେ ଡେଫିନେସନ କ'ଣ ହବ? ଯେମିତି ନମ୍ବର ଡେଫିନେସନ କ'ଣ ଥିଲା? ଡିନୋମିନେଟରରୁ ଯଦି ନ୍ୟୁମେରେଟରଟା ଛୋଟ ହେଇଥିବ, ସେଇ କେସ୍ରେ ଆମେ କ'ଣ କହୁଥିଲେ? ସେଇ ନମ୍ବରକୁ ଆମେ ପ୍ରପର ଫ୍ରାକ୍ସନ କହୁଥିଲେ। ସିମିଲାରଲି ଏଇ କେସ୍ରେ କ'ଣ ହୁଏ? ଯଦି ଆମର rational function, that means px by qx ଥିବ, ଆଉ ସେଥିରେ ଯଦି ଡିଗ୍ରୀ ଅଫ px କ'ଣ, ଏଥିରେ ଦେଖ, ଛୋଟ ବଡ଼ କେମିତି ଆମେ ଜାଣିବା? ପୋଲିନୋମିଆଲରେ ବଡ଼ ଛୋଟ କେମିତି ଜଣାଯାଏ? ତାର ଡିଗ୍ରୀ ଦେଖିକି। ତାର ଡିଗ୍ରୀ ଦେଖି ମାନେ ଗୋଟେ ଯଦି ଥାର୍ଡ ଡିଗ୍ରୀର ପୋଲିନୋମିଆଲ ଅଛି ଆଉ ଗୋଟେ ଯଦି ସେକେଣ୍ଡ ଡିଗ୍ରୀର ପୋଲିନୋମିଆଲ ଅଛି, ତାହେଲେ ଆମେ ବଡ଼ ପୋଲିନୋମିଆଲ କୋଉଟା କହିଲେ? ଯୋଉଟା ଅଧିକା ଡିଗ୍ରୀ, ତାକୁ ଆମେ ବଡ଼ ପୋଲିନୋମିଆଲ ଲଉ। ଠିକ ଅଛି? ତ ଏଥିରେ ଦେଖ, ପ୍ରପର ଫ୍ରାକ୍ସନ କେତେବେଳେ ହେବ? ଗୋଟେ ରେସନାଲ ଫଙ୍କସନ ଯିଏକି କୋଉ ଫର୍ମରେ ଥିବ? Px by qx ହେଇଥିବ, ଆଉ ସେଥିରେ px ଗୋଟେ ପୋଲିନୋମିଆଲ ହେଇଥିବ ଆଉ qx ଆଉ ଗୋଟେ ପୋଲିନୋମିଆଲ ହେଇଥିବ। ତ ୟାକୁ ଆମେ ପ୍ରପର ଫ୍ରାକ୍ସନ କେତେବେଳେ କହିବା? ଯଦି if degree of px is less than, degree of px is less than degree of qx ଯଦି ଅଛି, ତାହେଲେ px by qx, then this px by qx is called କ'ଣ କୁହାଯାଏ? ପ୍ରପର ଫ୍ରାକ୍ସନ। ମୁଁ ସର୍ଟଲି PF ଲେଖି ଦଉଛି। ହେଲା? କ'ଣ କହିବା ତାକୁ? ପ୍ରପର ଫ୍ରାକ୍ସନ। ଯେମିତି ନମ୍ବରରେ ଥିଲା, ସେମ୍ ଡେଫିନେସନ ଏଠି ବି ଆମେ ୟୁଜ୍ କରିକି ୟାର ବି ଡେଫିନେସନ ଅଛି ଯେ ଗୋଟେ ରେସନାଲ ଫଙ୍କସନ ସେ କେତେବେଳେ ତାକୁ ପ୍ରପର ଫ୍ରାକ୍ସନ କହିବା? ଯଦି degree of px degree of qx ରୁ କ'ଣ ହେଇଥିବ? ଛୋଟ ହେଇଥିବ। ହେଲା? ଠିକ ଇମ୍ପ୍ରପର ଫ୍ରାକ୍ସନ ଡେଫିନେସନ ଏଥିରେ କ'ଣ ଦେଖ, ଏଥିରେ ଇମ୍ପ୍ରପର ଫ୍ରାକ୍ସନ ଡେଫିନେସନ ସେଥିରେ କ'ଣ ଥିଲା ଯେ ନ୍ୟୁମେରେଟରଟା ଯଦି ଡିନୋମିନେଟର ବଡ଼ ହେଇଥିବ, ତାହେଲେ ଆମେ ସେଇ ନମ୍ବର କେସ୍ରେ ଇମ୍ପ୍ରପର ଫ୍ରାକ୍ସନ କହୁଥିଲେ। ବଟ୍ ଏଥିରେ କ'ଣ ଦେଖ, ଏଥିରେ ହେଲା if degree of px ବଡ଼ ତ ହେଇଥିବ, ବଟ୍ ସେମ୍ ହେଲେ ବି ଏଥିରେ କୁହାଯାଏ। ଏଥିରେ କ'ଣ ଡିଗ୍ରୀ ଅଫ px, ୟା ଡେଫିନେସନ ଟିକେ ଅଲଗା ତାର number of proper fraction improper fraction definition ଠୁ। ଏଠି degree of px is greater than or equal to, ମାନେ ୟାର ଡିଗ୍ରୀ, px ର ଡିଗ୍ରୀ qx ର ଡିଗ୍ରୀରୁ ବଡ଼ ହେଇଥିବ ଅର୍ ସମାନ ହେଇଥିବ, ସେଇ କେସରେ ଆମେ କ'ଣ କହିବା? Then this px by qx, then this px by qx is called, ୟାକୁ କ'ଣ କହିବା ଆମେ? Improper fraction. ୟାକୁ ଆମେ କ'ଣ କହିବା? Improper fraction. ବୁଝିଲା ପ୍ରପର ଫ୍ରାକ୍ସନ କ'ଣ ଆଉ ଇମ୍ପ୍ରପର ଫ୍ରାକ୍ସନ କ'ଣ? ତାହେଲେ ଦେଖ, ମୁଁ ଯୋଉ ଦିଟା ଏକ୍ଜାମ୍ପଲ ଲେଖିଛି, ଏ ଦିଟା ତାହେଲେ କୋଉ ଫ୍ରାକ୍ସନ ଦେଖିପାରୁଛ? ଉପର ଡିଗ୍ରୀ 1 ଅଛି, ଆଉ ମାନେ ନ୍ୟୁମେରେଟର ଡିଗ୍ରୀ 1 ଅଛି ଆଉ ଡିନୋମିନେଟର ଡିଗ୍ରୀ 2 ଅଛି। That means this is a proper fraction. Similarly, this is also a proper fraction because ଉପର ଡିଗ୍ରୀ 1 ଅଛି ଆଉ ତଳ ଡିଗ୍ରୀ 3 ଅଛି। ହେଲା? ତ ଇଏ ବି ଗୋଟେ ଆମର କ'ଣ? ପ୍ରପର ଫ୍ରାକ୍ସନ। ବଟ୍ ଯଦି ମୁଁ ଆଉ ଗୋଟେ ଲେଖିବି, ଦେଖ, ଭାବିନିଅ x square minus 3x plus 5 divided by x plus 4। ହେଲା? ଇଏ ଦେଖ, ଇଏ କ'ଣ ଦେଖ, ଏ ଦିଟା ଆମର କ'ଣ ହେଲା? ଏ ଗୋଟେ ପ୍ରପର ଫ୍ରାକ୍ସନ, ଇଏ ବି ଗୋଟେ ପ୍ରପର ଫ୍ରାକ୍ସନ। ବଟ୍ ଏଠି ଦେଖ, ଉପର ଡିଗ୍ରୀ କେତେ ଅଛି? This is a polynomial, this is a rational function. ଆଉ ଉପର ଡିଗ୍ରୀ ଆମର କେତେ ଅଛି? 2। ଆଉ ତଳ ଡିଗ୍ରୀ କେତେ ଅଛି? 1। ତାହେଲେ 1, ୟା ଡିଗ୍ରୀ ବଡ଼ ଅଛି ଏଜ୍ କମ୍ପେୟାର ଟୁ ଡିନୋମିନେଟର। ତାହେଲେ ଇଏ ଗୋଟେ କୋଉ fraction? This is a improper fraction. This is a improper fraction. ବୁଝି ହଉଛି? ହେଲା? ତ ଏବେ ଦେଖ, ଇଏ ଗୋଟେ ବି ଇମ୍ପ୍ରପର ଫ୍ରାକ୍ସନ। ଆଉ ଗୋଟେ ବି ଯଦି ଏକ୍ଜାମ୍ପଲ କହିବି, ଦେଖ, ସେମ୍ ଡିଗ୍ରୀ ଥିଲେ ବି improper fraction. For example, x square minus 3x plus 5 ଆଉ x square plus 2x minus 7। ହେଲା? ଇଏ ବି ଗୋଟେ କୋଉ fraction? This is also an improper fraction. ଇଏ ବି ଗୋଟେ କୋଉ ଫ୍ରାକ୍ସନ? ଇମ୍ପ୍ରପର ଫ୍ରାକ୍ସନ। ତ ବୁଝିହେଲା ନା ପ୍ରପର ଫ୍ରାକ୍ସନ କାହାକୁ କହିବା? ଯଦି ଆମର ଫଙ୍କସନ ରେସନାଲ ଫଙ୍କସନ ହେଇଥିବ, that means px by qx ହେଇଥିବ, ଆଉ ସେଥିରେ ଯଦି degree of px less than କ'ଣ ହେଇଥିବ? ଡିଗ୍ରୀ ଅଫ qx ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ପ୍ରପର ଫ୍ରାକ୍ସନ କହିବା। ଆଉ ଯଦି degree of px is greater than equal to degree of qx ହେଲା, then this px by qx is called improper fraction. ଠିକ ଅଛି? ଇଏ ଆମକୁ ଆମେ, ହଁ, ତାହେଲେ ଆମେ ପ୍ରପର ଫ୍ରାକ୍ସନ ଆଉ ଇମ୍ପ୍ରପର ଫ୍ରାକ୍ସନ ଜାଣିଗଲେ। ଆମେ ପୁଣି ଆମ ନମ୍ବରରେ ଶିଖିଥିଲେ ଯେ ଆମ ପାଖରେ ଯଦି ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଅଛି, ତାକୁ ଆମେ ପ୍ରପର ଫ୍ରାକ୍ସନରେ କନଭର୍ଟ କରିପାରିବା। ତ ଏବେ ତାହେଲେ କ୍ୱେଶ୍ଚନ ହେଲା, ଏଇ କେସରେ ବି ସେମିତି କରିହେବ ନା ନାହିଁ? ଦେଖ, ଏଇ କେସରେ ବି ଆମେ ଗୋଟେ ଇମ୍ପ୍ରପର ଫ୍ରାକ୍ସନକୁ ଇଜିଲି ଆମେ ପ୍ରପର ଫ୍ରାକ୍ସନରେ କନଭର୍ଟ କରିପାରିବା। ଫର ଏକ୍ଜାମ୍ପଲ ଦେଖ, ମୁଁ ୟାକୁ ଇରେଜ କରିଦଉଛି। ଦେଖ, ଇଏ ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଅଛି। ଦେଖ, ଆମେ ଇମ୍ପ୍ରପର ଫ୍ରାକ୍ସନକୁ ଇଜିଲି ପ୍ରପର ଫ୍ରାକ୍ସନରେ କନଭର୍ଟ କରିପାରିବା। କେମିତି କନଭର୍ଟ କରିପାରିବା? ଦେଖ, ସ୍କୁଲରେ ତମେ ପୋଲିନୋମିଆଲର ଡିଭିଜନ ଶିଖିଛ ନା? ସେଇ ପୋଲିନୋମିଆଲର ଡିଭିଜନ କରିବ। ଯେମିତି ଆମେ ନମ୍ବରରେ ଡିଭିଜନ ଆଲଗୋରିଦମର ହେଲ୍ପ ନେଇକି ଆମେ କ'ଣ କରୁଥିଲେ? ଇମ୍ପ୍ରପରକୁ ପ୍ରପରରେ କନଭର୍ଟ କରୁଥିଲେ। ସେମ୍ ଟେକ୍ନିକକୁ ଏଠି ବି ଆମେ ୟୁଜ୍ କରିପାରିବା। ଆମେ ଗୋଟେ ଇମ୍ପ୍ରପର ଫ୍ରାକ୍ସନକୁ ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେଇପାରିବା। ତ କେମିତି କନଭର୍ଟ କରିବା? ଦେଖ, ୟାକୁ ମୁଁ କ'ଣ କରିବି? X plus 4ରେ ଡିଭାଇଡ କରିବି। ତ ଦେଖ କେତେ ଯିବ। ଫାଷ୍ଟ x ଯିବ ଇଏ। ତ x ଗଲେ ଇଏ ହେଲା x square plus 4x, ଠିକ ଅଛି? ତ ଇଏ ହେଇଗଲା minus, this is minus, so x square cancel, this is minus 7x plus 5। ପୁଣି ନେକ୍ସଟ କେତେ ଯିବ ଆମର? ମାଇନସ୍ 7। ତ ଇଏ ଆସିଯିବ ମାଇନସ୍ 7x minus 28, ଠିକ ଅଛି? ତ ଇଏ plus, this is plus, so this is 28 plus 5, that is 33 ହେଲା। ତ ଏଥିରେ ଦେଖ, ତାହେଲେ ଆମେ କ'ଣ ପାଇଗଲେ ଯେ ଆମେ x square minus 3x plus 5 କୁ ଆମେ କେତେ ଲେଖିପାରିବା? X plus 4 into x minus 7 plus 33, division algorithm। ତ ମୁଁ କ'ଣ କହିପାରିବି, କେତେ ଲେଖିପାରିବି? X this ଏଇ ପ୍ଲେସରେ x plus 4 into x minus 7 plus remainder ଆମର କେତେ ଅଛି? 33 ଡିଭାଇଡେଡ ବାଇ କେତେ? X plus 4। ବୁଝିହେଲା ନା? ଡିଭିଜନ ଆଲଗୋରିଦମ ୟୁଜ୍ କଲି। ଏବେ ଆମେ ସେପାରେଟଲି ଡିଭାଇଡ କରିଦେବା, ଯେମିତି ଆମେ ନମ୍ବର କେସରେ କରୁଥିଲେ। ଡିଭାଇଡ କଲେ ଇଏ ହେଇଗଲା x minus 7, ତାପରେ ସେ ରହିଯିବ 33 ଡିଭାଇଡେଡ ବାଇ କେତେ? X plus 4। 33 divided by x plus 4। ଏବେ ଇଏ ଦେଖ, ଏଇ ଯୋଉ ରହିଲା ଏଇଟା ଦେଖ, constant is also a polynomial which is 0 degree polynomial। Constant, ସବୁ constant କୁ 0 degree polynomial କୁହାଯାଏ। ଆଉ ତଳେ ଯୋଉ ଅଛି denominator, that is 1 degree linear polynomial। ୟାର ଡିଗ୍ରୀ 1, ଉପର ଡିଗ୍ରୀ 0। That means ଇଏ ଗୋଟେ କୋଉ ଫ୍ରାକ୍ସନ ହେଇଗଲା? This is a proper fraction। ଇଏ ଗୋଟେ କୋଉ fraction? This is a proper fraction। ତାହେଲେ ଆମ ପାଖରେ ଯଦି ଗୋଟେ ଇମ୍ପ୍ରପର ଫ୍ରାକ୍ସନ ଥିବ, ଏଇ କେସରେ ବି ଯେମିତି ନମ୍ବର କେସରେ ଥିଲା, ଗୋଟେ ଇମ୍ପ୍ରପରକୁ ଆମେ ପ୍ରପରରେ କନଭର୍ଟ କରିପାରୁଥିଲେ, ସେମ୍ ଜିନିଷ ଆମେ ଏଇଠି ବି କରିପାରିବା। ଆମ ପାଖରେ ଏଇ ଟାଇପର ଯଦି ଗୋଟେ ରେସନାଲ ଫଙ୍କସନ ଅଛି, ଯିଏକି ଇମ୍ପ୍ରପର ଫ୍ରାକ୍ସନ ହେଇକି ଅଛି, ତାକୁ ଆମେ ଡିଭିଜନ ଆଲଗୋରିଦମ ୟୁଜ୍ କରିକି ତାକୁ କ'ଣ କରିପାରିବା? ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେଇପାରିବା। ବୁଝିହେଲା ପ୍ରପର ଫ୍ରାକ୍ସନ କ'ଣ, ଇମ୍ପ୍ରପର ଫ୍ରାକ୍ସନ କ'ଣ and how to convert an improper fraction to proper fraction? ସବୁ ଶିଖିଗଲ। ଚାଲ ଏବେ ପୁଣି ଆମେ ଆଉ ଗୋଟେ ଫ୍ରାକ୍ସନ ବିଷୟରେ ଶିଖିବା, ତାପରେ ଆମେ ଫାଇନାଲି ଆମର ପାର୍ସିଆଲ ଫ୍ରାକ୍ସନ ଡେଫିନେସନ ବି ଜାଣିବା। ନେକ୍ସଟ ଏବେ ଆମେ ଆଉ ଗୋଟେ ଫ୍ରାକ୍ସନ ବିଷୟରେ ଜାଣିବା, ସେ ହେଲା ସିମ୍ପଲର ଫ୍ରାକ୍ସନ। ଆଉ ଗୋଟେ ଫ୍ରାକ୍ସନ ବିଷୟରେ ଜାଣିବା, ସେ ହେଲା simpler fraction। What is simpler fraction? ଦେଖ, ସିମ୍ପଲର ଫ୍ରାକ୍ସନ କାହାକୁ କହିବା? ସିମ୍ପଲର ମାନେ ସିମ୍ପଲ। ସିମ୍ପଲର ଫ୍ରାକ୍ସନ ହେଲା ସେଇ ଫ୍ରାକ୍ସନ ଯାହାର ଆମେ ଇଣ୍ଟିଗ୍ରେସନ ବହୁତ ଇଜିଲି କରିପାରୁଥିବା। That is a proper fraction ହେଇଥିବ ସେ, ଫାଷ୍ଟ ତ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବ ଆଉ ତାର ଇଣ୍ଟିଗ୍ରେସନ ଆମେ ଇଜିଲି କରିପାରୁଥିବେ। ସେଇ ଟାଇପର ଫ୍ରାକ୍ସନକୁ ହିଁ ଆମେ କ'ଣ କହିବା? ସିମ୍ପଲର ଫ୍ରାକ୍ସନ। ଫର ଏକ୍ଜାମ୍ପଲ, ଯେମିତିକି dx by x plus 5, dx by x plus 5। ତ ଏଠି ଦେଖିପାରୁଛ, ଆମର ଯୋଉ ଫ୍ରାକ୍ସନଟା ଅଛି 1 by x plus 5 ଅଛି ଆଉ ସେ ଗୋଟେ ପ୍ରପର ଫ୍ରାକ୍ସନ। ଆଉ ଏଇ ଫ୍ରାକ୍ସନ ଦେଖ, ଏଇ ଫ୍ରାକ୍ସନର ଇଣ୍ଟିଗ୍ରେସନ ତମେ ବହୁତ ଇଜିଲି କହିପାରିବ। ୟାର ଇଣ୍ଟିଗ୍ରେସନ କେତେ ହେବ? This integration is ln x plus 5। ଆମେ ଏଇ ଟାଇପର ଇଣ୍ଟିଗ୍ରେସନ କରିସାରିଛୁ, ପ୍ଲସ୍ ସି, ହଁ ନା ନାଇଁ? Because 1 by x ର ଇଣ୍ଟିଗ୍ରେସନ ଜାଣିଛ ତମେ ln x। ତ ଏଠି x plus 5 କୁ t ନେଇକି ଆମେ t ନେବା ଦରକାର ନାହିଁ, because ବହୁତ ସିମ୍ପଲ, ଆମେ ଜାଣିଛୁ ୟାର ଇଣ୍ଟିଗ୍ରେସନ କେତେ ହେବ, ln x plus 5। ଏମିତି ଯଦି କ୍ୱେଶ୍ଚନ ରହିଲା dx by 2x minus 3, ୟାର ଇଣ୍ଟିଗ୍ରେସନ କେତେ ହେବ? This is ln 2x minus 3 ର mod divided by 2 plus କେତେ? 3। ଇଏ ବି ଜାଣିଛ। ଏଇଟା କୋଉଠି ଆମେ ଜାଣିଛୁ? ଏଇଟା ଆମେ ଶିଖିଥିଲେ ସବଷ୍ଟିଚ୍ୟୁସନରେ। ଯଦି dx by ax plus b ହେଇକି ଅଛି, ଇଣ୍ଟିଗ୍ରେସନ। ତାହେଲେ ୟାର ଇଣ୍ଟିଗ୍ରେସନ କେତେ ହେବ? ଡାଇରେକ୍ଟଲି ଆମେ ଲେଖିପାରିବା ln ax plus b ର mod divided by a plus କେତେ? C। ତ ଏଇ ଟାଇପର ଦେଖ, ମୁଁ ଯୋଉ ଫ୍ରାକ୍ସନ ଲେଖିଲି, ମାନେ ଯିଏ କୋଉ ଫର୍ମରେ ଥିବ, 1 ବାଇ କ'ଣ? Ax plus b। ୟାର ଆମେ ଇଣ୍ଟିଗ୍ରେସନ ବହୁତ ଇଜିଲି କରିଦେଇ ପାରିବା। ତ ଏଇ ଟାଇପର ଫ୍ରାକ୍ସନ ସବୁ କୋଉ ଫ୍ରାକ୍ସନ ଆମେ କହିପାରିବା? ସିମ୍ପଲର ଫ୍ରାକ୍ସନ, because ୟାର ଇଣ୍ଟିଗ୍ରେସନ ଆମେ ବହୁତ ଜଲ୍ଦି କରିପାରୁଛୁ। ଆଉ ବି ଦେଖ, କିଛି କିଛି ସିମ୍ପଲର ଫ୍ରାକ୍ସନ କଥା କହୁଛି। ଫର ଏକ୍ଜାମ୍ପଲ, ଯଦି ମନେକର ଅଛି ଆମର suppose 2x plus 1 divided by x square minus x plus 2, x square plus x plus 2 dx। ଦେଖ, ୟାର ବି ଦେଖ, ବହୁତ ଇଜିଲି ଆମେ ଇଣ୍ଟିଗ୍ରେସନ କରିପାରିବା। ଦେଖିପାରୁଛ, ତଳେ ଯୋଉ ଅଛି ୟାର ଡେରିଭେଟିଭ ଆକ୍ଚୁଆଲି କେତେ? 2x plus 1 ଉପରେ ଅଛି ନା? ତ ୟାକୁ ଟି ନେଲେ ଇଏ କଟିଯିବ, this is 1 by t ହେଇଯିବ। 1 ବାଇ ଟି ହେଲେ ଇଣ୍ଟିଗ୍ରେସନ କଲେ କେତେ ହେବ? Ln t. And what is the value of t? That is x square plus x plus 2. ତ ତାହେଲେ ୟାର ଇଣ୍ଟିଗ୍ରେସନ କେତେ ହେବ? Ln x square plus x plus 2 ର ମଡ ପ୍ଲସ୍ c। ବୁଝି ହଉଛି? ତ ଇଏ ତାହେଲେ ଆମେ ଏଇ ଟାଇପର ବି ଯଦି ଅଛି ଉପରେ, ମାନେ ତାର ଡେରିଭେଟିଭ ଥିବ, ତଳେ ଯୋଉ ଆମର ପୋଲିନୋମିଆଲ ଥିବ, ତାର ଯଦି ଉପରେ ଡେରିଭେଟିଭ ଅଛି, ସେଇ ଟାଇପର ଆମେ ଯଦି ଫ୍ରାକ୍ସନ ଅଛି, this is a proper fraction. ଆଉ ଆମେ ଏଇ ଟାଇପର ପ୍ରପର ଫ୍ରାକ୍ସନ ବି ଇଜିଲି ଇଣ୍ଟିଗ୍ରେଟ କରିପାରିବା। ତ ସିମ୍ପଲର ଫ୍ରାକ୍ସନର ଡେଫିନେସନ ହେଲା ସେଇଟା, ଆମେ ସିଏ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବ ଆଉ ତାର ଇଣ୍ଟିଗ୍ରେସନ ଆମେ ବହୁତ ଇଜିଲି କରିପାରୁଥିବେ। ତ ସେଇ ଟାଇପର ଫ୍ରାକ୍ସନକୁ ଆମେ ସିମ୍ପଲର ଫ୍ରାକ୍ସନ କହିବା। ତ ଦେଖ, ଆମେ ବହୁତ ଫ୍ରାକ୍ସନ ବିଷୟରେ ଜାଣିଲେ, ପ୍ରପର ଫ୍ରାକ୍ସନ, ଇମ୍ପ୍ରପର ଫ୍ରାକ୍ସନ ଆଉ ସିମ୍ପଲର ଫ୍ରାକ୍ସନ। ତ ଏଇ ସବୁକୁ ନେଇକି ଏବେ ମୁଁ ତମକୁ ଡେଫିନେସନ କହୁଛି, what is partial fraction. ଦେଖ ତାହେଲେ ଡେଫିନେସନ କ'ଣ? ଡେଫିନେସନ ହେଲା ପାର୍ସିଆଲ ଫ୍ରାକ୍ସନର definition: partial fraction is a process to convert a proper fractions to simpler fraction. ଗୋଟେ ପ୍ରପର ଫ୍ରାକ୍ସନକୁ ସିମ୍ପଲର ଫ୍ରାକ୍ସନରେ କନଭର୍ଟ କରିବା ପ୍ରୋସେସକୁ ହିଁ କ'ଣ କୁହାଯାଏ? ପାର୍ସିଆଲ ଫ୍ରାକ୍ସନ କୁହାଯାଏ। କ'ଣ? ଗୋଟେ ପ୍ରପର ଫ୍ରାକ୍ସନକୁ ସିମ୍ପଲର ଫ୍ରାକ୍ସନ କରିବା ପ୍ରୋସେସକୁ ଆମେ କ'ଣ କହିବା? ପାର୍ସିଆଲ ଫ୍ରାକ୍ସନ କହିବା। ତ ଏବେ କ୍ୱେଶ୍ଚନ ହେଲା, ଆମେ ଏଇ ପାର୍ସିଆଲ, ତାହେଲେ ପାର୍ସିଆଲ ଫ୍ରାକ୍ସନ ମାନେ ଅଲଗା କିଛି ନୁହଁ, ସେ ଗୋଟେ ପ୍ରୋସେସ। ସେ ଗୋଟେ କ'ଣ? ପ୍ରୋସେସ। ତ ଏଇ ପ୍ରୋସେସ, ତାହେଲେ ଆମେ ଏଇ ଚାପ୍ଟରରେ ଶିଖିବା କ'ଣ? ପ୍ରୋସେସ, ମାନେ ଯୋଉଠିକି ଗୋଟେ ପ୍ରପର ଫ୍ରାକ୍ସନକୁ କେମିତି ଆମେ ସିମ୍ପଲର ଫ୍ରାକ୍ସନରେ କନଭର୍ଟ କରିବା, ସେଇ ପ୍ରୋସେସ ହିଁ ଆମେ ଶିଖିବା। ତ ସେଇ ପ୍ରୋସେସ ଦେଖ, ସେଇ ପ୍ରୋସେସ ଆକ୍ଚୁଆଲି ମୁଁ ଏଠି ଖାଲି ତମକୁ ଟିକେ ହିଣ୍ଟସ୍ ଦେବି, ମାନେ ଜଷ୍ଟ ଟିକେ ଷ୍ଟାର୍ଟ କରିବି ଯେ ପାର୍ସିଆଲ ଫ୍ରାକ୍ସନର ପ୍ରୋସେସଟା କ'ଣ ଆଉ ତାକୁ ଆମେ କେତେବେଳେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା ପ୍ରୋବ୍ଲେମ ଦେଖିକି, ସେ ବି ମୁଁ ତମକୁ କହିଦଉଛି। ଆଉ ନେକ୍ସଟ ଆମେ ତାର ପୁରା ଡିଟେଲ ପ୍ରୋସେସ ଉପରେ ନେକ୍ସଟ ଭିଡିଓରେ ଆମେ ଡିସ୍କସ୍ କରିବା। ତ ଦେଖ, ତମ ପାଖରେ ଫାଷ୍ଟ କଥା ତ ଯୋଉ ଫାଷ୍ଟ ତମେ କ'ଣ ଦେଖିବ, ଯୋଉ ପାର୍ସିଆଲ ଫ୍ରାକ୍ସନ ଆମର ଯୋଉ ୟୁଜ୍ କରିବା, ଫାଷ୍ଟ ଦେଖିବ ସେ ଫାଷ୍ଟ କୋଉ ଫର୍ମରେ ଥିବା କଥା। ଫାଷ୍ଟ ଗୋଟେ ରେସନାଲ ଫଙ୍କସନ ହେଇଥିବା କଥା। କ'ଣ ହେଇଥିବା କଥା? ସେ ଗୋଟେ ରେସନାଲ ଫଙ୍କସନ ହେଇଥିବା କଥା। ରେସନାଲ ଫଙ୍କସନ ମିନ୍ସ ସେ px by qx ଫର୍ମରେ ଥିବ। Px ଆଉ qx କ'ଣ? ଦିଟା ପୋଲିନୋମିଆଲ ହେଇଥିବ। ତାପରେ କ'ଣ ଦେଖ, ପାର୍ସିଆଲ ଫ୍ରାକ୍ସନ କ'ଣ କହୁଛି? Process to convert a proper fraction. ତାପରେ ନେକ୍ସଟ ଷ୍ଟେପ ହେଲା, ଫାଷ୍ଟ ତ ସେ କ'ଣ ହେଇଥିବ? ଗୋଟେ ରେସନାଲ ଫଙ୍କସନ ହେଇଥିବ। ଦେଖ, କେତେବେଳେ ତମେ ପାର୍ସିଆଲ ଫ୍ରାକ୍ସନ ୟୁଜ କରିବ, ପାର୍ସିଆଲ ଫ୍ରାକ୍ସନ କେମିତି ୟୁଜ କରିବା ସେଟା ପର କଥା, ବଟ୍ ତମେ କେତେବେଳେ ୟୁଜ କରିବ ସେଟା ବେଶୀ ଇମ୍ପୋର୍ଟାଣ୍ଟ। ତ ଦେଖ, ଫାଷ୍ଟ ସେ ଗୋଟେ ରେସନାଲ ଫଙ୍କସନ ହେଇଥିବା କଥା। ସେକେଣ୍ଡ କ'ଣ? ସେ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ସେ ଗୋଟେ କ'ଣ ହେଇଥିବା କଥା? ପ୍ରପର ଫ୍ରାକ୍ସନ ହେଇଥିବା କଥା। ହେଲା, ରେସନାଲ ଫଙ୍କସନ ହେବା ସାଙ୍ଗେ ସାଙ୍ଗେ ସେ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ନେକ୍ସଟ ଥାର୍ଡ ପଏଣ୍ଟ ହେଲା, ଖାଲି ପ୍ରପର ଫ୍ରାକ୍ସନ ହେଇଥିଲେ ୟୁଜ କରିବନି ପାର୍ସିଆଲ ଫ୍ରାକ୍ସନ। ପୁଣି କ'ଣ ଦେଖିବ? ଯୋଉ qx ଅଛି, qx ଟା କ'ଣ ହଉଥିବା କଥା? ସେ ଫ୍ୟାକ୍ଟରାଇଜ ହଉଥିବା କଥା। ସେ କ'ଣ ହଉଥିବା କଥା? ଫ୍ୟାକ୍ଟରାଇଜ ହଉଥିବା କଥା। ଫର ଏକ୍ଜାମ୍ପଲ, ଯେମିତି କି x plus 1 by x square minus 3x plus 2, x square minus 3x plus 2। ତ ଏଠି ଦେଖିପାରୁଛ, ଏଇ ଯୋଉ x square minus 3x plus 2 ଅଛି, this is a proper fraction. ଦେଖିପାରୁଛ, ଇଏ ଗୋଟେ ରେସନାଲ ଫଙ୍କସନ ଅଛି, ଏ ଗୋଟେ ପୁଣି ପ୍ରପର ଫ୍ରାକ୍ସନ ବି ଅଛି। ତାପରେ ଦେଖିବା ଏବେ qx ଫ୍ୟାକ୍ଟରାଇଜ ହଉଛି ନା ନାଇଁ। ତ ଦେଖ, qx ଫ୍ୟାକ୍ଟରାଇଜ ହେଇପାରିବ ଏଠି, because ଆମେ ଏଇ ଯେଉଁ ତଳେ ଅଛି ଯେଉଁ x square minus 3x plus 2କୁ, ତାକୁ ତମେ ଫ୍ୟାକ୍ଟରାଇଜ୍ କରି ଜାଣିଛ। ୟାକୁ ମୁଁ minus 2x minus x plus 2 ଲେଖିଦେଇ ପାରିବି। ତ ଫାଇନାଲି ଇଏ ଆମେ ଯଦି ଫ୍ୟାକ୍ଟରାଇଜ୍ କରିବା, ସୋ ଏକ୍ସ ପ୍ଲସ୍ 1 ତଳେ ଆମର ଆସିଯିବ x minus 1 into x minus 2। That means ଆମର ଯେଉଁ କ୍ୟୁ ଏକ୍ସ ଥିଲା, ସେ କ୍ୟୁ ଏକ୍ସ କ'ଣ ହେଇପାରୁଛି? ଫ୍ୟାକ୍ଟରାଇଜ୍ ବି ହେଇପାରୁଛି। ତ ଏଇ ତିନିଟା କଣ୍ଡିସନ ଯଦି ସାଟିସ୍ଫାଏ କଲା, ତାହେଲେ ହିଁ ତମେ କ'ଣ କରିବ? ପାର୍ସିଆଲ ଫ୍ରାକ୍ସନର ୟୁଜ୍ କରିବ। ବୁଝିପାରିଲ କ'ଣ କହିଲି? ତାହେଲେ ଆମେ କ'ଣ କରିବା? ପାର୍ସିଆଲ ଫ୍ରାକ୍ସନର ୟୁଜ୍ କରିବା ଆମେ, ହେଲା? ତ ଫାର୍ଷ୍ଟ ହେଲା ରେସନାଲ ଫଙ୍କସନ, ସେକେଣ୍ଡ କ'ଣ? ସେ ଗୋଟେ ପ୍ରପର ଫ୍ରାକ୍ସନ ହେଇଥିବା କଥା। ଥାର୍ଡ କ'ଣ? ସେଥିରେ ଯୋଉ କ୍ୟୁ ଏକ୍ସ ଥିବ, ମାନେ ଡିନୋମିନେଟର ଯୋଉ ଥିବ, ସେ ଫ୍ୟାକ୍ଟରାଇଜ ହଉଥିବା କଥା। ତାହେଲେ ହିଁ ଆମେ କ'ଣ କରିବା? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ତମେ ଏବେ କ୍ୱେଶ୍ଚନ କରିବ, ସାର୍, ଯଦି ରେସନାଲ ଫଙ୍କସନ ହେଇଛି ଆଉ ଯଦି ପ୍ରପର ଫ୍ରାକ୍ସନ ନଥାଇକି ଯଦି ଇମ୍ପ୍ରପର ଫ୍ରାକ୍ସନ ଥିବ, ତାହେଲେ କ'ଣ କରିବା? ତ ତାହେଲେ ସେଇ କେସରେ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆମେ କ'ଣ କରିବା ଦେଖ, ରେସନାଲ ପରେ ଯଦି ଇମ୍ପ୍ରପର ଫ୍ରାକ୍ସନ ହେଇଗଲା, ତ ଆମେ ଫାର୍ଷ୍ଟ କ'ଣ କରିବା? ଇମ୍ପ୍ରପରକୁ ଆମେ କ'ଣ କରିଦେବା? ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେବା। ଇମ୍ପ୍ରପରକୁ କ'ଣ କରିବା? ପ୍ରପର ଫ୍ରାକ୍ସନରେ କନଭର୍ଟ କରିଦେବା ବାଇ ୟୁଜିଂ ଡିଭିଜନ ଆଲଗୋରିଦମ, ମୁଁ ଯୋଉଟା ଶିଖେଇଲି ତମକୁ। ତାପରେ ପ୍ରପର ଫ୍ରାକ୍ସନରେ କନଭର୍ଟ କଲା ପରେ ପୁଣି ନେକ୍ସଟ କ'ଣ ଦେଖିବ? କ୍ୟୁ ଏକ୍ସ ଫ୍ୟାକ୍ଟରାଇଜ ହଉଛି ନା ହଉନି। ଯଦି ହଉଛି, ତାହେଲେ ଆମେ ସେଇ କେସରେ କ'ଣ କରିବା? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିଦେବା। ଆଉ ଯଦି ହଉନଥିବ ତାହେଲେ ଏବେ କ୍ୱେଶ୍ଚନ ହେଲା ପୁଣି, ହଁ, ଏବେ ଯଦି ହଉନଥିବ ତାହେଲେ କ'ଣ ହବ? କ୍ୟୁ ଏକ୍ସ ଯଦି ଫ୍ୟାକ୍ଟରାଇଜ ହେଲା, ମୁଁ କହିଲି ତମକୁ ନା, କ୍ୟୁ ଏକ୍ସ ଯଦି ଫ୍ୟାକ୍ଟରାଇଜ ହେଲା, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା? ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା। ଯଦି କ୍ୱେଶ୍ଚନ ହେଲା, ଯଦି କ୍ୟୁ ଏକ୍ସ ଫ୍ୟାକ୍ଟରାଇଜ ହଉନଥିବ ତାହେଲେ କ'ଣ ହବ? ବୁଝିପାରୁଛ ନା କ୍ୱେଶ୍ଚନ କ'ଣ କହୁଛି? ରେସନାଲ ଫଙ୍କସନ ହେଇଥିବ, ଇମ୍ପ୍ରପର ହେଇଥିବ, ତ ଇମ୍ପ୍ରପରକୁ ପ୍ରପର କରିବା, ଦେନ୍ କ୍ୟୁ ଏକ୍ସ ଫ୍ୟାକ୍ଟରାଇଜ ହେଇଛି କି ନାହିଁ ଦେଖିବା, ତାପରେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କରିବା ଯଦି ଫ୍ୟାକ୍ଟରାଇଜ ହେଇଥିବ। ଆଉ ଯଦି କ୍ୱେଶ୍ଚନ ହେଲା ରେସନାଲ ଫଙ୍କସନ ବି ହେଲା, ପ୍ରପର ଫ୍ରାକ୍ସନ ବି ହେଲା, ବଟ୍ କ୍ୟୁ ଏକ୍ସଟା ସପୋଜ ଫ୍ୟାକ୍ଟରାଇଜ ହଉନଥିବ, ତାହେଲେ ସେଇ କେସରେ କ'ଣ କରିବା? ସେଇ କେସରେ ଆମେ କ'ଣ କରିବା? ଆମେ ଯୋଉ ପଢିଛୁ ଏକ୍ସରସାଇଜ 9D, ଆମେ ଯୋଉ ପଢିଛୁ ଏକ୍ସରସାଇଜ 9D, ଯୋଉଠି କି ଏଇ ଟାଇପର ଗୋଟେ ଫର୍ମ ଥିଲା, ଦେଖିବ, ମୁଁ ଆଗରୁ ବି ଭିଡିଓ ବନେଇଛି, ଯଦି ଦେଖିନ ତମେ ତାକୁ ଦେଖିପାରିବ। Ax square plus bx plus c dx, ଏଇ ଟେକ୍ନିକ ଏଇ ଫର୍ମରେ ହିଁ ଥିବ। ଯଦି ସେ ଫ୍ୟାକ୍ଟରାଇଜ ହଉନଥିବ, ତାହେଲେ ତମର ନିଶ୍ଚୟ କୋଉ ଫର୍ମକୁ ଆସୁଥିବ ସେ? Px plus q by ax square plus bx plus c। ମାନେ ଏଇଟା ଯଦି ଫ୍ୟାକ୍ଟରାଇଜ ହଉନଥିବ, ଫ୍ୟାକ୍ଟରାଇଜ ହେଲା ତ ଆମେ ପାର୍ସିଆଲ ଫ୍ରାକ୍ସନ ଲଗେଇଦେବା, ବଟ୍ ଯଦି ଫ୍ୟାକ୍ଟରାଇଜ ହଉନଥିବ, ତାହେଲେ ଆମେ କ'ଣ କରିପାରିବା? ଏଇ ଟେକ୍ନିକ ଯୋଉ ଶିଖିଛୁ 9D ବାଲା ଟେକ୍ନିକ, ତାକୁ ଆମେ ୟୁଜ୍ କରିକି ପ୍ରୋବ୍ଲେମ କରିଦେବା। ବୁଝିହେଲା ତ? ପାର୍ସିଆଲ ଫ୍ରାକ୍ସନ କ'ଣ ପୁରା କ୍ଲିୟରଲି ବୁଝିପାରିଲ ତ? ଆମେ ନେକ୍ସଟ ଭିଡିଓରେ କ'ଣ କରିବା? ଆମେ ଶିଖିବା, ଆମେ ଜାଣିଲେ ଯେ ପାର୍ସିଆଲ ଫ୍ରାକ୍ସନ ୟୁଜ୍ କେତେବେଳେ କରିବା। ତ କ୍ୱେଶ୍ଚନ ହେଲା ତାକୁ ଆମେ ୟୁଜ୍ କେମିତି କରିବା ଏବେ। ନେକ୍ସଟ କ୍ୱେଶ୍ଚନ ସେଇଟା ନା, ତାକୁ ଆମେ ୟୁଜ୍ କେମିତି କରିବା? ୟୁଜ୍ କେମିତି କରିବା ଆମେ ନେକ୍ସଟ ଭିଡିଓରେ ଶିଖିବା। ମୁଁ ସେଥିରେ ତମକୁ କହିବି ଯେ ଯୋଉ କ୍ୟୁ ଏକ୍ସ ଅଛି, କ୍ୟୁ ଏକ୍ସ ଯଦି ଫ୍ୟାକ୍ଟରାଇଜ ହେଲେ, କୋଉ ଟାଇପର ଫ୍ୟାକ୍ଟରାଇଜ ହେଲେ ଆମେ କେମିତି ପାର୍ସିଆଲ ଫ୍ରାକ୍ସନ କରିବା, ତା ଟାଇପ୍ସ ଅଛି। ସେଇ ଟାଇପ୍ସକୁ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ଇଜିଲି ପାର୍ସିଆଲ ଫ୍ରାକ୍ସନ କରିପାରିବା। ବୁଝିହେଲା? ଠିକ। ତ ଏଇ ଭିଡିଓରେ ଏତିକି। ଯଦି ତମକୁ ଭିଡିଓଟି ଭଲ ଲାଗିଛି ଆଉ ତମେ କନସେପ୍ଟ ବୁଝିପାରିଛ, ତାହେଲେ ଭିଡିଓଟିକୁ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ଭିଡିଓକୁ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କର। ତ ଦେଖା ପୁଣି ନେକ୍ସଟ ଭିଡିଓରେ। Thank you.